ଏକ ଅରଖା ପ୍ରତିଶ୍ରୁତି। ଏକଦା ପୁରାତନ ଜାପାନରେ ଏକ ଛୋଟ ଗାଁରେ ହିସାଶି ନାମକ ଜଣେ ଲୋକ ରହୁଥିଲା। ସେ ଯୁବା ଓ ଦୟାଳୁ ଥିଲା, ହେଲେ ଜୀବନ ତା ପ୍ରତି ଅନ୍ୟାୟ ଥିବା ହେତୁ ସେ ଅତି ଗରିବ ଥିଲା। ଗ୍ରୀଷ୍ମ ଦିନଗୁଡ଼ିକରେ ଖରା ପଡୁଥିବା ବେଳେ ସେ ଦିନସାରା କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରୁଥିଲା। ହେଲେ ଶୀତ ଋତୁରେ ତାକୁ ବହୁତ କମ୍ କାମ ମିଳୁଥିବାରୁ ବେଳେବେଳେ ତାକୁ ଉପାସରେ ରହିବାକୁ ପଡୁଥିଲା। ଦିନେ ଯେବେ ସେ ବାହାରେ ଥଣ୍ଡା ପବନରେ ବୁଲୁଥିଲା, ବରଫରେ ଏକ ସାରସ ପକ୍ଷୀ ପଡ଼ିଥିବାର ଦେଖିଲା।
ସେଇଟା କଣ? ଗୋଟେ ସାରସ ପକ୍ଷୀ। ଆଜି ଦିନଟା ସୌଭାଗ୍ୟର ଦିନ। ଏଥିରୁ ମୁଁ ଝୋଳ ତିଆରି କରି ପିଇପାରିବି। ୟୋମ୍!
ହେଲେ ଯେବେ ସେ ପାଖକୁ ଯାଇ ଦେଖିଲା, ସେ ଦେଖିଲା ସାରସ ପକ୍ଷୀଟି ଅତି ସୁନ୍ଦର ଥିଲା ଆଉ ତାର ହୃଦୟ ତରଳିଗଲା।
ମୁଁ ଏହି ସାରସକୁ ରାନ୍ଧି ପାରିବିନି। ଏହା ଏତେ ସୁନ୍ଦର ଦିଶୁଛି। ଓ, ସେଠି କଣ ହେଇଛି? ଲାଗୁଛି ତା ଡେଣାରେ ଆଘାତ ଲାଗିଛି। ମୁଁ କଣ କରିପାରିବି?
ସେ ନିଜ ଥଳିରୁ ସାରସର ଡେଣାକୁ ଠିକ୍ କରିବା ପାଇଁ ଏକ ମଲମ ବାହାର କଲା, ଯାହା ଅନେକ ଜଡ଼ିବୁଟିରେ ତିଆରି ହେଇଥିଲା।
ଚାଲ ସାନ ସାରସ ପକ୍ଷୀ, ଚାଲ ତୁମ ଡେଣାକୁ ସୁସ୍ଥ କରିବା। ଓ, ହଲଚଲ ହୁଅ ନାହିଁ। ଏହା ଟିକେ ପୋଡ଼ିପାରେ, ହେଲେ ଏହା ଅଳ୍ପ ସମୟରେ ତତେ ଠିକ୍ କରିଦେବ।
ସେ ମଲମ ଲଗେଇବାର କିଛି ସମୟ ପରେ ସାରସ ଉଠି ପଡ଼ି ତା ଡେଣାକୁ ଝାଡ଼ିବାକୁ ଲାଗିଲା। ଆଉ ଯନ୍ତ୍ରଣା ନଥିଲା। ଏବେ ସାରସ ତା ରକ୍ଷାକାରୀଙ୍କୁ ଦେଖୁଥିଲା। ହିସାଶି ତାକୁ ଦେଖି ହସିଲେ ଆଉ ସାରସ ପକ୍ଷୀ ତା ଡେଣା ଝାଡ଼ି ଉଡ଼ିଗଲା।
ଲାଗୁଛି ଆଜି ବି ମୋତେ ଭୋକରେ ରହିବାକୁ ହେବ। ଏବେ ଚାଲ ଘରକୁ ଯିବା।
ସେହି ରାତିରେ ଯେବେ ହିସାଶି ନିଘୋଡ଼ ନିଦରେ ଶୋଇଥିଲା, ବାହାରେ ପବନର ଗତି କ୍ଷିପ୍ରରୁ କ୍ଷିପ୍ରତର ହେଉଥିଲା। କିଛି ସମୟ ପରେ ଦ୍ୱାର ଉପରେ ଖଟଖଟ ହେବାର ଶବ୍ଦ ଶୁଣି ସେ ନିଦରୁ ଉଠି ପଡ଼ିଲା।
କଣ? ନିଶ୍ଚୟ ପବନ ହେଇଥିବ।
ହେଲେ ଖଟଖଟ ଶବ୍ଦ ଜାରି ରହିଲା ଆଉ ଅଧିକ ଉଚ୍ଚ ହେବାକୁ ଲାଗିଲା। ହିସାଶିକୁ ଏବେ ଚିନ୍ତା ହେଲା।
ଏହି ଶବ୍ଦଟା ଏବେ ଆଦୌ ପବନ ଯୋଗୁ ହେଉଥିବା ପରି ଲାଗୁନି। କଣ ହେବ ଯଦି ଏହା ଚୋର ହେଇଥିବ? ମୁଁ ଯାଇ ଯାଞ୍ଚ କରେ। କିଏ? କିଏ ସେଠି? ମୁଁ ତୁମ ନାଁ ପଚାରିଲି ପରା। ଠିକ ଅଛି, କବାଟକୁ ଅଳ୍ପ ଟିକେ ଖୋଲି ଦେଖୁଛି।
ଆଉ ଯେବେ ସେ କବାଟ ଖୋଲିଲା, ବାହାରେ ତୀବ୍ର ଥଣ୍ଡାରେ ଜଣେ ସୁନ୍ଦରୀ ସ୍ତ୍ରୀକୁ ଠିଆ ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହେଲା। ସ୍ତ୍ରୀ ଲୋକଟି ପାଖରେ ଗୋଟେ ବହୁତ ବଡ଼ ଥଳି ଥିଲା, ଯାହାକୁ ସେ ପାଖରେ ତଳେ ରଖିଥିଲା।
ଓ ନା, ତୁମେ ଠିକ ଅଛ ତ? ଭିତରକୁ ଆସ ଜଲ୍ଦି।
ସ୍ତ୍ରୀ ଲୋକଟି କୌଣସି ଶବ୍ଦ କଲା ନାହିଁ, ଖାଲି ଦୁର୍ବଳତାର ସହ ତା ବାହାରେ ଟଳି ପଡ଼ିଲା।
ହେ ପ୍ରଭୁ, ତା ଦେହ ତ ବରଫ ପରି ଥଣ୍ଡା ହେଇଛି। ସେ ନିଶ୍ଚୟ ଅତି ଦୁର୍ବଳ ହେଇଯାଇଥିବ। ମୁଁ ପରେ ଥଳିଟାକୁ ଭିତରକୁ ଆଣିବି।
ହିସାଶି ସ୍ତ୍ରୀ ଲୋକକୁ ଭିତରକୁ ତା କକ୍ଷକୁ ନେଇ ତା ଉଷ୍ମ ଶେଯରେ ଶୁଆଇ ଘୋଡ଼ାଇ ଦେଲା।
ଏଠି ଶୁଅ, ଏବେ ତୁମେ ଉଷୁମ ହେଇଯିବ। ଭୋକିଲା ଏବଂ ଥଣ୍ଡା, ଜଣେ ଅଜଣା ସୁନ୍ଦରୀ ସ୍ତ୍ରୀ ମୋ ଘରେ। କେତେ ଅଦ୍ଭୁତ ଦିନଟା ମ। ଆଉ ରାତି ବି।
ସେ ନିଜେ ଶୀଘ୍ର ଲିଭି ଆସୁଥିବା ନିଆଁ ପାଖରେ ଗଭୀର ନିଦରେ ଶୋଇପଡ଼ିଲା। ପରଦିନ ସକାଳେ ସେ ଉଠି ସେ ସ୍ତ୍ରୀ ଲୋକଟିକୁ ତା ପାଖରେ ବସିଥିବାର ଦେଖିଲା। ହ୍ୟାଲୋ, ମୋ ନାଁ ହେଉଛି ସୁରୁ। ଗତ ରାତିରେ ଏମିତି ଭାବେ ହଠାତ୍ ଆସି ତୁମକୁ ହଇରାଣ କରିଥିବାରୁ ଅତି ଦୁଃଖିତ।
ଓ ନା, ସେଇଟା ଚଳିବ। ଆଜି ତୁମେ କେମିତି ଅଛ? ଶୋଇଥିବା ବେଳେ ଶେଯରେ ଯଥେଷ୍ଟ ଉଷୁମ ଲାଗୁଥିଲା ତ?
ମୁଁ ବହୁତ ଭଲ ଅଛି ଆଉ ମୁଁ ଉଷୁମ ଶେଯରେ ବହୁତ ଭଲ ଭାବେ ଶୋଇଲି, ଧନ୍ୟବାଦ।
ହେଲେ ମୋତେ କୁହ, ତୁମେ କେଉଁଠାରୁ ଆସିଛ?
ପ୍ରକୃତରେ ମୋର ଘର ନାହିଁ। ମୁଁ ଥଣ୍ଡାରେ ଘୂରି ବୁଲୁଥିବା ବେଳେ ହଠାତ୍ ତୁମ ଘର ଦେଖିଲି। ରହିବା ପାଇଁ ମୋର କୌଣସି ଜାଗା ନାହିଁ।
ତାହେଲେ କୁଆଡ଼େ ଯିବ ଠିକ୍ ନ କରିବା ପର୍ଯ୍ୟନ୍ତ ତୁମେ ଏଇଠି ରହୁନାହଁ କାହିଁକି? ଆଉ ମୋର ଇଚ୍ଛା ମୁଁ ତୁମକୁ ଖାଇବା ପାଇଁ କିଛି ଦେଇପାରନ୍ତି କି? ହେଲେ ଯେମିତି ତୁମେ ଦେଖୁଛ,
ଓ, ସେଇଟା କୌଣସି ସମସ୍ୟା ହେବ ନାହିଁ। ମୁଁ ସାଙ୍ଗରେ ଆଣିଥିବା ଥଳିଟି ଚାଉଳରେ ଭର୍ତ୍ତି ଥିଲା, ସେଇଟା କୁଆଡ଼େ ଗଲା?
ମୁଁ ତାକୁ ସେଇ କୋଣରେ ରଖିଦେଇଛି, ସେଇଠି।
ସୁରୁ ସେଥିରୁ ଚାଉଳ ନେଇ ଦୁଇ ଜଣଙ୍କ ପାଇଁ ଗରମା ଗରମ ଭାତ ତିଆରି କରିଦେଲା। ହିସାଶି ଅନେକ ଦିନ ଧରି ଭଲ ଭାବେ ଖାଇ ନଥିଲା। ସେ ଖପାଗପ କରି କଂସାଏ ଭାତ ଖାଇଗଲା।
ତାହା ଅତି ବିସ୍ମୟକର ଥିଲା।
ଏବେ ମୁଁ ଏଠି ରହିଲେ ଚଳିବ ତ?
ନିଶ୍ଚୟ।
ଅନେକ ଦିନ ଧରି ସେ ଦୁହେଁ ଖୁସିରେ ଏକାଠି ରହିଲେ ଆଉ ପରସ୍ପରକୁ ଅଧିକ ଭଲ ଭାବେ ଜାଣିଲେ। ଶୀଘ୍ର ହିସାଶି ସୁରୁର ପ୍ରେମରେ ପଡ଼ିଗଲା।
ହେଲେ ମୁଁ କଣ କରିବି?
ସେ ମୋ ପରି ଜଣେ ଲୋକକୁ ବାହା ହେବ ନାହିଁ। ହେଲେ ପଚାରିଦେଲେ କୌଣସି ଭୁଲ ହେବ ନାହିଁ। ସୁରୁ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଥିଲି। ତୁମେ ମୋ ଭଳିଆ ଜଣେ ଲୋକକୁ ବାହା ହେବାକୁ ଚାହିଁବ କି?
ହଁ।
ମାନେ ମୁଁ ଜାଣେ ମୁଁ ଗରିବ, ହେଲେ ରୁହ, କଣ? ଏବେ ଏବେ ତୁମେ ହଁ କହିଲ କି?
ହଁ କହିଲି। ମୁଁ ଦେଖୁଛି ତୁମେ କେତେ ଦୟାଳୁ ଏବଂ କୋମଳ। ମୁଁ ତୁମକୁ ବାହା ହେଇ ବହୁତ ଖୁସି ରହିବି। ଆଉ ସେହିଦିନଠାରୁ ସୁରୁ ଏବଂ ହିସାଶି ପତି ପତ୍ନୀ ଭାବେ ଏକାଠି ରହିଲେ। ଶୀଘ୍ର ଶୀତ ଋତୁ ଚାଲିଗଲା ଆଉ ତା ସହ ସୁରୁର ଚାଉଳ ବସ୍ତା ବି ସରିଗଲା। ହିସାଶି ପୁଣି କାମ ଆରମ୍ଭ କଲା, ହେଲେ ଏବେ ବି ତାକୁ ଅତି କମ୍ ଦରମା ମିଳୁଥିଲା। ସେଥିପାଇଁ ସେ ଅତି ଦୁଃଖୀ ଥିଲା। ମୋ ପ୍ରିୟତମ, ତୁମକୁ ଚିନ୍ତା କରିବାକୁ ହେବ ନାହିଁ। ବଜାରରେ ବିକିବା ପାଇଁ ମୁଁ ତୁମକୁ ଏକ ସୁନ୍ଦର କପଡ଼ା ଦେବି।
ହେଲେ ମୁଁ ଏହି କପଡ଼ାକୁ କେଉଁଠୁ ପାଇବି?
ମୁଁ ତାକୁ ତିଆରି କରିବି, ହେଲେ ଏମିତି କରିବାକୁ ମୋତେ 5 ଦିନ ଲାଗିବ। ମୁଁ କୋଠରୀରେ ନିଜକୁ ଭିତରୁ ବନ୍ଦ କରି ଏହି କପଡ଼ାକୁ ବୁଣିବି। ହେଲେ ତୁମେ ମୋତେ ପ୍ରତିଶ୍ରୁତି ଦିଅ ଯେ ତୁମେ କଦାପି ପଶିବନି। ମୋ କାମ ସରିଲେ ମୁଁ ନିଜେ ବାହାରି ଆସିବି। ହିସାଶି ଅତି ବିଭ୍ରାନ୍ତ ହେଲା, ହେଲେ ସହଜରେ ରାଜି ହେଇଗଲା। ତେଣୁ ସେହିଦିନ ସୁରୁ କକ୍ଷ ଭିତରକୁ ଗଲା ଆଉ 5 ଦିନ ପାଇଁ ନିଜକୁ ବନ୍ଦ କରିଦେଲା। ହିସାଶି କଣ କରିବ ଜାଣିନଥିଲା, ହେଲେ ତା ପତ୍ନୀ ପାଇଁ ଧୈର୍ଯ୍ୟ ସହ ଅପେକ୍ଷା କଲା। ଶେଷ ଦିନ ଆସିଲା। ସୁରୁ ହାତରେ ଖଣ୍ଡେ ଅତି ସୁନ୍ଦର କପଡ଼ା ଧରି ସେ କକ୍ଷରୁ ବାହାରି ଆସିଲା। କପଡ଼ା ଉପରେ ଫୁଲ ଓ ପକ୍ଷୀଙ୍କ ଚିତ୍ରର ସୂଚୀ କାର୍ଯ୍ୟ କରାଯାଇଥିଲା ଆଉ ଜଣେ ରାଣୀଙ୍କ ପାଇଁ ଉପଯୁକ୍ତ ପରି ଦିଶୁଥିଲା।
ଏହା ଅତି ସୁନ୍ଦର ଦିଶୁଛି। ୟାକୁ କେମିତି କଲ ପ୍ରିୟତମା?
ଏହା ଏକ ରହସ୍ୟ। ଏବେ ଯାଇ ଏହି କପଡ଼ାକୁ ବିକ। ତେଣୁ ହିସାଶି ବଜାରକୁ ଗଲା ଓ କପଡ଼ାଟିକୁ ବିକିଲା। ଯେବେ ସେ ଘରକୁ ଫେରିଲା, ସେ ଅତି ଖୁସି ମନରେ ଥିଲା। ସେ ତା ପତ୍ନୀକୁ ଭେଟିଲା ଆଉ ତାକୁ କହିଲା କିପରି ସେ ଅତି ଭଲ ଦାମରେ ସେ କପଡ଼ାଟିକୁ ବିକିଲା। ସେଇଟା ତ ଅତି ଭଲ କଥା ପ୍ରିୟ। ଏଇ ପଇସାରେ ମୁଁ ତୁମ ପାଇଁ କିଛି ସ୍ୱାଦିଷ୍ଟ ଜିନିଷ ରାନ୍ଧିଦେବି। କିଛି ସମୟ ପାଇଁ ଏହିପରି ଚାଲିଲା। ସୁରୁ ନିଜକୁ କକ୍ଷରେ 5 ଦିନ ପାଇଁ ବନ୍ଦ କରିଦେଉଥିଲା ଆଉ ହିସାଶି ଧୈର୍ଯ୍ୟର ସହ ତା ପାଇଁ ଅପେକ୍ଷା କରୁଥିଲା। ହେଲେ ପ୍ରତିଥର ସେ କକ୍ଷରୁ ବାହାରି ଆସିବା ବେଳେ ପୂର୍ବଠାରୁ ଅଧିକ କ୍ଳାନ୍ତ ଦିଶୁଥିଲା। ଦିନେ ସହରରୁ ହିସାଶିର ଜଣେ ସାଙ୍ଗ ତା ପାଖକୁ ବୁଲିବାକୁ ଆସିଲା। ସେମାନେ ପରସ୍ପରକୁ ଅଭିବାଦନ କଲେ ଓ ପରସ୍ପରର ଜୀବନ ବିଷୟରେ ପଚାରିଲେ।
ମୋ ସ୍ତ୍ରୀ ହେଉଛନ୍ତି ଅତି ସୁନ୍ଦରୀ ଓ ଦୟାଳୁ ଲୋକ, ମୋ ସାଙ୍ଗ। ମୋ ଇଚ୍ଛା ତୁମେ ତାଙ୍କୁ ଭେଟି ପାରନ୍ତ କି? ହେଲେ ସେ ନିଜକୁ ଭିତରୁ ବନ୍ଦ କରିଦେଇଛନ୍ତି। କଣ? କାହିଁକି? ତୁମେ ଦୁଇ ଜଣ ଝଗଡ଼ା କରିଛ କି?
ହିସାଶି ସୁରୁର କାର୍ଯ୍ୟକଳାପ ବିଷୟରେ ବୁଝେଇଦେଲା। ସାଙ୍ଗ ଜଣକ ସ୍ତମ୍ଭୀଭୂତ ଦିଶିଲା।
ଏହା ଅତି ଅଦ୍ଭୁତ ନୁହେଁ କି? ତୁମେ ତାଙ୍କ ପତି, ତଥାପି ବି ତୁମେ ଜାଣିନ କାହିଁକି ସେ ଏମିତି କରନ୍ତି? ଏହା ଆହୁରି ଅଦ୍ଭୁତ ଯେ ତୁମେ ସେ କଥା ଜାଣିବାକୁ ବି ଚାହଁନା। ଯାହା ହେଉ, ମୁଁ ଫେରିବା କଥା। ତୁମ ରହସ୍ୟମୟ ପତ୍ନୀଙ୍କୁ ମୋର ଅଭିବାଦନ ଜଣାଇଦେବ। ବିଦାୟ।
ସାଙ୍ଗର ଶେଷ ଶବ୍ଦଗୁଡ଼ିକୁ ଶୁଣି ହିସାଶି ଅତି ବିବ୍ରତ ହେଲା। ଏହା ସତ ଥିଲା ଯେ ସେ ପ୍ରକୃତରେ ତା ସ୍ତ୍ରୀକୁ ପଚାରି ନଥିଲା ଯେ ସେ କକ୍ଷ ଭିତରେ କଣ କରୁଥିଲା।
ଆଉ କେଉଁଠୁ ସେଇ ସୁନ୍ଦର କପଡ଼ାକୁ ପାଉଛନ୍ତି? ମୋର ନିଶ୍ଚୟ ଜାଣିବା ଉଚିତ।
ତେଣୁ ଏଥରକ ସେ କକ୍ଷ ଭିତରକୁ ଉଙ୍କି ମାରି ଚାହିଁବାର ନିଷ୍ପତ୍ତି ନେଲା। ସୁରୁ ତାର ପତିକୁ ବିଶ୍ୱାସ କରୁଥିଲା, ତେଣୁ କଦାପି କକ୍ଷର ଦ୍ୱାରକୁ ତାଲା ପକଉନଥିଲା। ତେଣୁ ଯେବେ ହିସାଶି ଦ୍ୱାର କବାଟ ଖୋଲିଲା, ସେ ଦେଖି ଆଘାତ ପାଇଲା ଯେ ସେଠି ତା ସୁନ୍ଦରୀ ସ୍ତ୍ରୀ ନଥିଲା, ବରଂ କିଛି ମାସ ପୂର୍ବେ ସେ ରକ୍ଷା କରିଥିବା ସାରସ ପକ୍ଷୀ ସେଇଠି ଥିଲା। ବିଚାରୀ ଜୀବ ତା ବରଫ ପରି ସୁନ୍ଦର ଧଳା ପରକୁ ଉପାଡୁଥିଲା ଆଉ ସେଥିରୁ ସୁନ୍ଦର କପଡ଼ା ତିଆରି କରୁଥିଲା।
ତୁମେ ସୁରୁ, ତୁମେ ଏକ ସାରସ ପକ୍ଷୀ?
ହିସାଶି, କାହିଁକି ତୁମେ ତୁମ ପ୍ରତିଶ୍ରୁତି ଭାଙ୍ଗିଲ? ଆଉ ତା ସହ ସୁରୁ ତା ଡେଣା ଫଡ଼ଫଡ଼ କରି ଝରକା ବାଟୁ ବାହାରକୁ ଉଡ଼ିଗଲା।
ସୁରୁ, ନା, ରୁହ, ମୁଁ ଦୁଃଖିତ। ସୁରୁ!
ମୁଁ ତୁମକୁ ମିଛ କହିଥିବାରୁ ଦୁଃଖିତ ପ୍ରିୟତମ, ହେଲେ ସେ ରାତିରେ ମୋ ପ୍ରାଣ ରକ୍ଷା କରିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଥିଲି ଆଉ ପ୍ରକୃତରେ ତୁମକୁ ପ୍ରେମ କରୁଥିଲି। ତୁମେ ମୋତେ ବିଶ୍ୱାସ କରିବା ଆବଶ୍ୟକ ଥିଲା।
ଦୟାକରି ମୋ ସହ ରୁହ। ମୁଁ ଆଉ ତୁମକୁ ଦେଇଥିବା ପ୍ରତିଶ୍ରୁତି କଦାପି ଭାଙ୍ଗିବିନି।
ହେଲେ ସୁରୁ ଶୂନ୍ୟରେ ବହୁତ ଉପରେ ଉଡୁଥିଲା ଆଉ ପୁଣି କଦାପି ଫେରିଲା ନାହିଁ। ହିସାଶିର ହୃଦୟ ଭାଙ୍ଗିଗଲା। ସେ ସୁରୁକୁ ବହୁତ ଭଲ ପାଉଥିଲା ଆଉ ସେହି ଦିନଠାରୁ ଆଉ କାହାକୁ ସେ ବାହା ହେଲା ନାହିଁ। ସେ ଆକାଶ ଆଡ଼କୁ ଚାହିଁ ଚାହିଁ ଏଣେ ତେଣେ ବୁଲୁଥିଲା, ଅପେକ୍ଷା କରୁଥିଲା ଯେ ସୁରୁ ଫେରିବ। ହେଲେ ସେ କଦାପି ଫେରିଲା ନାହିଁ। ସେ ସୁରୁର ବିଶ୍ୱାସ ଭାଙ୍ଗିଥିଲା, ଆଉ ବିଶ୍ୱାସ ଏକ ରିଫିଲ୍ ସହ ଆସେ ନାହିଁ। ଥରେ ଏହା ଭାଙ୍ଗିଗଲେ ବୋଧହୁଏ ଆପଣ ତାକୁ କଦାପି ଫେରି ପାଇବେନି, ଆଉ ଯଦି ବା ପାଆନ୍ତି, ଏହା କଦାପି ସେହି ଏକା ହେବ ନାହିଁ।